ବର୍ତ୍ତମାନର ବଡ଼ ଖବର, ସୋରଡ଼ା ନିକଟରେ ଥିବା ପଞ୍ଚାନନ ମନ୍ଦିରର ତାଲା ଭାଙ୍ଗି ଦାନ ହୁଣ୍ଡିରୁ ଚୋରି। ଗଞ୍ଜାମ ଜିଲ୍ଲା ସୋରଡ଼ାର ଏହା ପ୍ରସିଦ୍ଧ ସର୍ବପୁରାତନ ମନ୍ଦିର। ଏହି ପଞ୍ଚାନନ ମନ୍ଦିରର ଦାନ ହୁଣ୍ଡିରୁ ଟଙ୍କା ଚୋରି ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ମନ୍ଦିରର ପୂଜକ ଆଜି ମନ୍ଦିର ପୂଜା କରିବାକୁ ଆସିବା ପରେ ଦାନ ହୁଣ୍ଡିର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିର କମିଟିକୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ। ମନ୍ଦିର କମିଟି ପକ୍ଷରୁ ସୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବଡ଼ ଅନୁତାପର ବିଷୟ, ଅଭିଯୋଗ ଥାଇ ମଧ୍ୟ ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିନଥିବା ମନ୍ଦିର କମିଟି ପକ୍ଷରୁ ଜଣାପଡ଼ିଛି। ରାଜ୍ୟରେ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିଲା ବେଳେ ଚୋରି, ଡକାୟତି, ରାହାଜାନୀ ଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଦୁର୍ବୃତ୍ତମାନେ ଦେବାଳୟକୁ ବି ଛାଡ଼ୁନାହାନ୍ତି। କେତେବେଳେ ମନ୍ଦିର ଭିତରୁ ପୁରାତନ ମୂର୍ତ୍ତି ଚୋରି ହେଉଛି ତ କେତେବେଳେ ମନ୍ଦିର ଦାନ ହୁଣ୍ଡି ଭଙ୍ଗାଯାଉଛି। ଏଭଳି ଘଟଣାରେ ପୋଲିସ ନୀରବଦ୍ରଷ୍ଟା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସୋରଡ଼ାରୁ ସୀତେଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।